ଶାନ୍ତିସ୍ତୂପ ଧଉଳିକୁ ପୁରିଲା 52 ବର୍ଷ। ଆଜି ଏହାର 52ତମ ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ଧଉଳି ଶାନ୍ତି ସ୍ତୂପର 52ତମ ପ୍ରତିଷ୍ଠା ଦିବସରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧଉଳି ଶାନ୍ତି ସ୍ତୂପରେ ପହଞ୍ଚିବା ପରେ ପ୍ରଥମେ ମହାତ୍ମା ବୁଦ୍ଧଙ୍କ ପ୍ରତିମୂର୍ତ୍ତିକୁ ଦର୍ଶନ କରିଥିଲେ। ଏହାସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏକାମ୍ର ବିଧାୟକ ବାବୁ ସିଂ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅତିଥିମାନଙ୍କୁ ବୌଦ୍ଧ ଭିକ୍ଷୁମାନେ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। କଳିଙ୍ଗ ନିପନ ବୁଦ୍ଧ ସଂଘ ପକ୍ଷରୁ ଶାନ୍ତି ଅହିଂସାର ବାର୍ତ୍ତା ପ୍ରଦାନ କରାଯାଇଛି। ବୌଦ୍ଧ ଭିକ୍ଷୁଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଶାନ୍ତି ସ୍ତୂପକୁ ଶୌର୍ଯ୍ୟ, ସାହସ ଓ ସାଧନାର ପ୍ରତୀକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମୁଖ୍ୟମନ୍ତ୍ରୀ କହିଲେ ଯେ ଓଡ଼ିଆ ଅସ୍ମିତାକୁ ବଜାୟ ରଖିଛି ଏହି ଧଉଳି ପାହାଡ଼। ବିଶ୍ୱସ୍ତରୀୟ ହେବ ଧଉଳି ଶାନ୍ତି ସ୍ତୂପ। ଏହାର ସୌନ୍ଦର୍ଯ୍ୟକରଣ କରାଯିବ। ଏଥିପ୍ରତି ସରକାର ଧ୍ୟାନ ଦେଉଛନ୍ତି। କେନ୍ଦ୍ର ସରକାର ମଧ୍ୟ ଓଡ଼ିଶା ପର୍ଯ୍ୟଟନ ବିକାଶ ପାଇଁ ଗୁରୁତ୍ୱ ଦେଉଛନ୍ତି। ଐତିହ୍ୟ ସ୍ଥଳଗୁଡ଼ିକର ଉନ୍ନତି ପାଇଁ ସମନ୍ୱିତ ଯୋଜନାର ଆବଶ୍ୟକତା ରହିଛି। ସରକାର ଯୋଜନା ଭିତରକୁ ଗଲେ ପର୍ଯ୍ୟଟନ ଶିଳ୍ପର ପ୍ରଗତି ହୋଇପାରିବ। ସାରା ବିଶ୍ୱରୁ ପର୍ଯ୍ୟଟକ ଆସିବେ।
ବୌଦ୍ଧ ଧର୍ମ ସମ୍ପର୍କରେ ଯେତେବେଳେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଏ ଧର୍ମ ସମ୍ବନ୍ଧରେ ଆଲୋଚନା ହୁଏ, ସେତେବେଳେ ପ୍ରାୟତଃ ଓଡ଼ିଶାର ନାମ ସବୁଠାରୁ ଆଗରେ ଥାଏ। ଭଗବାନ ବୁଦ୍ଧ ଜୀବନ କାଳରେ କେବେ ଆମ ଏ ଓଡ଼ିଶାକୁ ପରିଦର୍ଶନରେ ଆସିଥିବେ କି ନାହିଁ, ତାହା ଇତିହାସରେ ଆମକୁ ଲେଖା ହୋଇଛି କି ନାହିଁ ଜଣା ନାହିଁ। କିନ୍ତୁ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରଚାର ସବୁଠାରୁ ବହୁତ ଆଗରେ ଥିଲା, ତାହା ନିଶ୍ଚିତ ଭାବରେ ଶିଳାଲେଖରେ ତାହା ଏଥିରେ ଅନେକ ଜାଗାରେ ଦେଖିବାକୁ ମିଳେ। ଖ୍ରୀଷ୍ଟପୂର୍ବ ସପ୍ତମ ଏବଂ ଷଷ୍ଠ ଶତାବ୍ଦୀରେ ବୁଦ୍ଧଙ୍କର ଆବିର୍ଭାବ ହେଇଥିଲା। ଗୌତମରୁ ତଥାଗତ ବୁଦ୍ଧ ପାଲଟିବା ପରେ ସଂସାରକୁ ସେ ନୂତନ ଜ୍ଞାନର ଆଲୋକ ଦେଖାଇଥିଲେ।
ଦେଖନ୍ତୁ, ଓଡ଼ିଶାର ଯେତିକି ପ୍ରମୁଖ ହେରିଟେଜ କ୍ଷେତ୍ର ଅଛି, ତା ଭିତରେ ଧଉଳିର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି। ଏଇ ମାଟିରେ ଓଡ଼ିଶାର ବୀର ସୈନିକମାନେ ତାଙ୍କର ବୀରତ୍ୱର ପରାକାଷ୍ଠା ଦେଖେଇଥିଲେ। ଏଇ ମାଟିରେ ସତ୍ୟ ଏବଂ ଅହିଂସାର ପ୍ରଚାର ବି ଆରମ୍ଭ ହୋଇଥିଲା। 52 ବର୍ଷ ତଳେ ଏଠି ଯେଉଁ ଅତୀତର ଇତିହାସକୁ ଆଉଥରେ ପୁନରାବୃତ୍ତି କରିକି ଏଇ ଜାଗାରେ ଏକ ଶାନ୍ତିସ୍ତୂପ ସ୍ଥାପନ ପାଇଁ ଜାପାନରୁ ଆସିଥିବା ବୌଦ୍ଧ ଭିକ୍ଷୁମାନେ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ଅନେକ ଘାତ ପ୍ରତିଘାତ ସତ୍ତ୍ୱେ ସେ ନିଶ୍ଚିତ ଭାବରେ ଆମ ଅଞ୍ଚଳକୁ, ଆମ ପ୍ରଦେଶକୁ, ଆମ ଧଉଳି ମାଟିକୁ ଏକ ନୂଆ ପରିଚୟ ଦେଇଥିଲା। ଆଜି ସମଗ୍ର ଭାରତବର୍ଷରେ ପ୍ରମୁଖ ଶାନ୍ତିସ୍ତୂପମାନଙ୍କ ଭିତରେ ଧଉଳି ଶାନ୍ତିସ୍ତୂପ ଅନ୍ୟତମ। ଏବଂ ଆଜି ବି ଯେତେବେଳେ 52ତମ ପ୍ରତିଷ୍ଠା ଦିବସରେ ଆମେ ଯୋଗଦାନ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଘୋଷଣା କରିଛନ୍ତି ସେ କଥା ଯେ ଆଗାମୀ ଦିନରେ ଏକ ପ୍ରମୁଖ ହେରିଟେଜ କ୍ଷେତ୍ର ହିସାବରେ ଏ କ୍ଷେତ୍ରର ଉନ୍ନତିକରଣ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ସମସ୍ତ ଆବଶ୍ୟକତାକୁ ପୂରଣ କରାଯିବ। ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ଗୋଟେ ଗୋଲ୍ଡେନ୍ ଟ୍ରାଙ୍ଗେଲର ଯେଉଁ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଗୋଟେ ଗୁରୁତ୍ୱ ଥିଲା, ପୁରୀ, କୋଣାର୍କ, ଲିଙ୍ଗରାଜ ମନ୍ଦିର ଏବଂ ଧଉଳି, ଇଏ ନିଶ୍ଚିତ ଭାବରେ ଆକୁ ପୁଣି ଆଉ ଥରେ ସେଇ କ୍ରମରେ ଆଉ ଥରେ ବିକାଶ କରିବା ପାଇଁ ପୁରୀକୁ ଏକ ପ୍ରଶସ୍ତିକରଣ, ରାସ୍ତା ପ୍ରଶସ୍ତିକରଣଠୁ ଆରମ୍ଭ କରିକି, କୋଣାର୍କକୁ ନୂଆ ରାସ୍ତା କନେକ୍ଟ କରିବାଠୁ ଆରମ୍ଭ କରିକି, ଧଉଳି ଏବଂ ଲିଙ୍ଗରାଜ କ୍ଷେତ୍ରର ଉନ୍ନତିକରଣ ପାଇଁ ଯାହା ଯାହା ଆବଶ୍ୟକତା ତାକୁ କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଦେଶର ପର୍ଯ୍ୟଟନ ମାନଚିତ୍ରରେ, ବିଶ୍ୱର ପର୍ଯ୍ୟଟନ ମାନଚିତ୍ରରେ ଧଉଳିକୁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା ପାଇଁ ଧଉଳି ପାଇଁ ନିଶ୍ଚିତ ଭାବରେ ସରକାର ସେଥିପାଇଁ ଯାହା ଆବଶ୍ୟକତା ଅଛି କରିବେ। ଏବଂ ଆଗାମୀ ଦିନରେ ଧଉଳି ତାର ଯେଉଁ ଏକ ଗାରିମା ବଜାୟ ରଖିଛି ଆଜି ପର୍ଯ୍ୟନ୍ତ, ସେ ଗାରିମାକୁ ଆହୁରି ରୁଦ୍ଧିମନ୍ତ କରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସଞ୍ଜିତ ସାହୁଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।